ମହାଭାରତର କାହାଣୀ। ଗ୍ରୋ ଫାଷ୍ଟ ବିଜୟ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି ଦ୍ୱାରିକା। ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଜଙ୍ଗଲରେ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ମହାକପଟୀ ଦୁର୍ଯ୍ୟୋଧନ ହସ୍ତିନାପୁରରେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲେ। ଦିନେ ମହାରାଣୀ ଦୁର୍ବାସା ନିଜ ଶିଷ୍ୟମାନଙ୍କ ସହିତ ଅତିଥି ଭାବରେ ହସ୍ତିନାପୁରକୁ ଆସିଥିଲେ। ଦୁର୍ଯ୍ୟୋଧନ ତାଙ୍କ ପାଇଁ ବହୁତ ଭଲ ଆୟୋଜନ କରିଥିଲେ। ଏହି ପବିତ୍ର କାର୍ଯ୍ୟ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କ ମାତା ମାମୁଁ ଶକୁନି ସହ ପାଣ୍ଡବଙ୍କୁ ପରାସ୍ତ କରିବାକୁ ଏକ ନୂତନ ଯୋଜନା କରିଥିଲେ। ସେତେବେଳେ ମହାରାଣା ଦୁର୍ବାସା କହିଥିଲେ ଯେ ଆମକୁ ବର୍ତ୍ତମାନ ଖାଦ୍ୟ ମିଳିବ। ତାପରେ ଦୁର୍ଯ୍ୟୋଧନ କହିଛନ୍ତି ଯେ ଋଷିମାନଙ୍କୁ ଖାଇବାକୁ ଦେବା ଏକ ଉତ୍ତମ ଗୁଣ, କିନ୍ତୁ ମୁଁ ଆପଣଙ୍କୁ ମହାରାଣୀ ଦୁର୍ବାସା ଅନୁରୋଧ କରୁଛି, ଏହି ମହାନ ଗୁଣ ହାସଲ କରିବାର ସୁଯୋଗ ମୁଁ ଏହା ମୋର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଦେବାକୁ ଚାହେଁ। ଏହା କହି ଦୁର୍ଯ୍ୟୋଧନ ମହାରାଣୀ ଦୁର୍ବାସା ତାଙ୍କ ଶିଷ୍ୟମାନଙ୍କୁ ଖାଦ୍ୟ ପାଇଁ ନିକଟ ଜଙ୍ଗଲରେ ଅବସ୍ଥିତ ଯୁଧିଷ୍ଠିରଙ୍କ ପାଖକୁ ପଠାଇଲେ, କାରଣ ସେ ସର୍ବସାଧାରଣ ଭାବରେ ଜୀବନଯାପନ କରୁଥିଲେ। ଏହା ଦ୍ରୌପଦୀ ତାଙ୍କ ପାଖକୁ ଦୌଡ଼ିଯାଇ ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ତାଙ୍କ ସମସ୍ୟା କହିବା ଆରମ୍ଭ କଲେ। ଶ୍ରୀକୃଷ୍ଣ କହିଛନ୍ତି, ଦ୍ରୌପଦୀ, କିଛି ସମୟ ପାଇଁ ଆପଣ ସମସ୍ୟାକୁ ଭୁଲିଯାଅ। ସର୍ବପ୍ରଥମେ ମୋତେ କିଛି ଖାଇବାକୁ ଦିଅନ୍ତୁ। ମୁଁ ବହୁତ ଭୋକିଲା। ତାପରେ ଦ୍ରୌପଦୀ ଅକ୍ଷୟ ପାତ୍ର ଆଣି କୃଷ୍ଣଙ୍କୁ ଦେଲେ। ଆପଣ ସମସ୍ୟାକୁ ମଧ୍ୟ କହିଛନ୍ତି। ମହାରାଣୀ ଦ୍ରୌପଦୀ ଏବଂ ତାଙ୍କ ଶିଷ୍ୟମାନେ କିଛି ସମୟ ପରେ ଖାଦ୍ୟ ପାଇଁ ଆସିବାକୁ ଯାଉଛନ୍ତି, କିନ୍ତୁ ଘରେ ଖାଦ୍ୟର ଏକ ଅଲଟା ମଧ୍ୟ ବାକି ନାହିଁ। ଦ୍ରୌପଦୀ କଥା ଶୁଣି ପରେ କୃଷ୍ଣ ହସିଲେ ଏବଂ ହାଣ୍ଡି ଦେଖିବା ଆରମ୍ଭ କଲେ। ସେହି ପାତ୍ରରେ କେବଳ ଗୋଟିଏ ଚାଉଳ ରହିଥିଲା। ଏହା ଦେଖି ଭଗବାନ କୃଷ୍ଣ କହିଛନ୍ତି, ସେଠାରେ ବହୁତ ଖାଦ୍ୟ ବାକି ଅଛି ଏବଂ ସେ ସେହି ଅବଶିଷ୍ଟ ଚାଉଳ ଖାଇଲେ। ଏଠାରେ କୃଷ୍ଣ ସେହି ଚାଉଳ ଶସ୍ୟ ଖାଇବା ଜାରି ରଖିଛନ୍ତି। ଅନ୍ୟପଟେ ମହାରାଣା ଦୁର୍ବାସା ତାଙ୍କ ପାଇଁ ଶିଷ୍ୟମାନେ ଗାଧୋଇ ନଦୀରୁ ବାହାରି ଆସିଲେ। ସେମାନେ ପେଟ ପୂରା ଥିବା ଏବଂ ସେମାନେ ବେଲଚି ଆରମ୍ଭ କଲେ। ଏବଂ ତାହା ବଦଳରେ ଯୁଧିଷ୍ଠିର କୁଟୀର ଆଡ଼କୁ ଯିବା ତାଙ୍କ ଯାତ୍ରା ପାଇଁ ଚାଲିଲା। ଏପରି ଭଗବାନ କୃଷ୍ଣ ପାଣ୍ଡବଙ୍କୁ ସେମାନଙ୍କ କ୍ରୋଧରୁ ଏବଂ ଅଭିଶାପରୁ ରକ୍ଷା କଲେ। କେବଳ ଚାଉଳ ଶସ୍ୟ ସହିତ ଋଷିମାନଙ୍କୁ ଖାଇବାକୁ ଦେଲେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।